ରାମାୟଣର ଲେଖକ ଋଷି ବାଲ୍ମୀକିଙ୍କର ପ୍ରକୃତ ନାମ କ'ଣ ଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରାମାୟଣର ଲେଖକ ଋଷି ବାଲ୍ମୀକିଙ୍କର ପ୍ରକୃତ ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରତ୍ନାକର। ତେବେ ଫ୍ରେଣ୍ଡସ୍, ବାଲ୍ମୀକି ପୂର୍ବରୁ ତାଙ୍କର ନାମ ରତ୍ନାକର ଥିଲା, ପରେ ଯାହାକି ବାଲ୍ମୀକି କୁହାଯାଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଗଣିତ ଦିବସ ବା ମ୍ୟାଥମେଟିକ୍ସ ଡେ କେବେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଡିସେମ୍ବର 22, ଯାହାକି ପ୍ରସିଦ୍ଧ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ଜନ୍ମଦିନକୁ ଆମେ ଡିସେମ୍ବର 22 ତାରିଖରେ ଗଣିତ ଦିବସ ପାଳନ କରିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ରାଜଧାନୀର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଓଡ଼ିଶାର ପ୍ରଥମ ରାଜଧାନୀର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଟକ। ତେବେ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ତ ରାଜଧାନୀ ରହିଛି ଯାହାକି ଭୁବନେଶ୍ୱର, କିନ୍ତୁ ତା ପୂର୍ବରୁ କଟକ ହୋଇଥିଲା ରାଜଧାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବାବାଜୀ। ତେବେ ଫ୍ରେଣ୍ଡସ୍, ପ୍ରଥମ ଓଡ଼ିଆ ନାଟକ ହେଉଛି ବାବାଜୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସୀତା ବିବାହ। ତେବେ ଫ୍ରେଣ୍ଡସ୍, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ହେଉଛି ସୀତା ବିବାହ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀ କେଉଁ ଦିନ ସୂର୍ଯ୍ୟଙ୍କର ସବୁଠାରୁ ନିକଟବର୍ତ୍ତୀ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପୃଥିବୀ କେଉଁ ଦିନ ସୂର୍ଯ୍ୟଙ୍କର ସବୁଠାରୁ ନିକଟବର୍ତ୍ତୀ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜାନୁଆରୀ 3 ତାରିଖ। ତେବେ ଫ୍ରେଣ୍ଡସ୍, ପ୍ରତିବର୍ଷ ପାଖାପାଖି ଜାନୁଆରୀ 3 ତାରିଖକୁ ପୃଥିବୀ ଯାହାକି ସୂର୍ଯ୍ୟଙ୍କର ସବୁଠାରୁ ନିକଟବର୍ତ୍ତୀ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ କିଏ? ପ୍ରଶ୍ନଟି ପୁଣି ଥରେ ରଖୁଛି, ଆମର ସୌରମଣ୍ଡଳରେ ଥିବା ସବୁ ଗ୍ରହଠାରୁ ବଡ଼ ଗ୍ରହ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବୃହସ୍ପତି। ତେବେ ଫ୍ରେଣ୍ଡସ୍, ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସ୍ୱାଧୀନତା ପ୍ରାପ୍ତି ପରେ ଭାରତ କେଉଁ ମସିହା ଠାରୁ ନିଜର ମୁଦ୍ରା ଜାରି କରିଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସ୍ୱାଧୀନତା ହେବା ପରେ ଆମର ଭାରତ କେଉଁ ମସିହା ଠାରୁ ନିଜର ମୁଦ୍ରା ବା ନୋଟ ଜାରି କରିଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1950 ମସିହା ଠାରୁ ଆମ ଭାରତ ଯାହାକି ନିଜର ମୁଦ୍ରା ଜାରି କରିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱରେ ସର୍ବପ୍ରଥମେ କିଏ ସମଗ୍ର ପୃଥିବୀକୁ ସମୁଦ୍ର ପଥ ଦ୍ୱାରା ଭ୍ରମଣ କରିଛନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବିଶ୍ୱରେ କିଏ ଯାହାକି ସମଗ୍ର ପୃଥିବୀକୁ ସମୁଦ୍ର ପଥ ଦ୍ୱାରା ଭ୍ରମଣ କରିଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଫର୍ଡିନାଣ୍ଡ ମ୍ୟାଗେଲନ, ଯିଏକି ଯାହାକି ସମଗ୍ର ପୃଥିବୀକୁ ଯାହାକି ତାଙ୍କର ସିପ୍ ସାହାଯ୍ୟରେ ବାକି ଜଳପଥ ସମୁଦ୍ର ପଥ ସାହାଯ୍ୟରେ ପୁରା ପୃଥିବୀ ସାରା ବୁଲି ସାରିଛନ୍ତି। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କ୍ଷେତରେ ସବୁଜ, ବଜାରରେ କଳା ଏବଂ ଘରକୁ ଆସିଲେ ନାଲି ହୋଇଯାଏ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କ୍ଷେତରେ ସବୁଜ, ବଜାରରେ କଳା ଏବଂ ଘରକୁ ଆସିଲେ ନାଲି ହୋଇଯାଏ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚା ପତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯାହାକି ଦେଖନ୍ତୁ, ଚା ପତି ଯେଉଁ ହୁଏ କ୍ଷେତରେ, ସେଠି ସବୁଜ ହୋଇଥାଏ, କିନ୍ତୁ ଯେତେବେଳେ ବଜାରକୁ ଆସିବ ତାହାକୁ କଳା ରଙ୍ଗର କରିଦିଆଯାଇଥାଏ ଏବଂ କଳା ରଙ୍ଗର ହୋଇଥାଏ ଏବଂ ଘରକୁ ଆସିଲା ପରେ ଆମେ ଯେତେବେଳେ ଚା ବନେଇଥାନ୍ତି, ତେବେ ସେଇଟା ରଙ୍ଗ ବା ନାଲି ହୋଇଯାଏ। ସେଥିପାଇଁ ଉତ୍ତର ହେଲା ଚା ପତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।